ବାହାର କରିଦିଅନି।
ଆମେ ତମ ଗୋଡ଼ ତଳେ
ପଡୁଛୁ।
ଗୋଡ଼ ତଳେ ପଡ଼ିଲେ ଭାବୁଛ ତମମାନେ ଏଠି ରହିବ? ନାଇଁ, ଆଜିରେ ତମମାନେ ଏଠୁ ବିଦା ହବ ହିଁ ହବ।
ରଜା ସାହେବ।
ହଁ, ଏ ଚୌହାନ ବଂଶର ଶେଷ ରାଜା ମୁଁ ପୃଥ୍ୱୀରାଜ ଚୌହାନ। ଶେଫାଳି ମୋର ଏକମାତ୍ର ଝିଅ। ସେ ମୋତେ ଫୋନରେ ସବୁ କଥା କହିଛି। ଆରେ, ମୋର ଯୋଉ ଝିଅ ପାଇଁ ତମମାନେ ଏଠି ସମସ୍ତେ ଖୁସିରେ ଅମରାବତୀରେ ରହୁଛ, ମୋର ସେଇ ଝିଅକୁ ୟା ଭଳି ଗୋଟେ ମାଳିର ଝିଅ ଅପମାନ କରିବ, ତା ପ୍ରେମିକକୁ ଲଗେଇ ତାକୁ ମାଡ଼ ମାରିବ, ଏଇଟା ଯଦି ରାଜୁଡ଼ା ସମୟ ହେଇଥାନ୍ତା, ତାହେଲେ ଏଇ ଅପରାଧ ପାଇଁ ଏଇଟାକୁ ମୁଁ ମୃତ୍ୟୁଦଣ୍ଡ ଦେଇଥାନ୍ତି।
ଦଉନାହାନ୍ତି ରାଜା ସାହେବ, ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ, ହେଲେ ମୋ ବାପା, ବୋଉ, ଭାଇକି ନରକ ଯନ୍ତ୍ରଣା ଦିଅନ୍ତୁନି। ପିଲାଦିନୁ ମୁଁ ଦେଖିଛି ମୋ ବାପା ଏ ରଜା ଘର ମାଟି ସହିତ ମାଟି ହେଇ ପଙ୍ଗୁ ହେଇ ଯାଇଛନ୍ତି। ଆଉ ମୋ ବୋଉ ଫୁଲ ଗଛରେ ପାଣି ଦେଇଛି। କାହିଁ ତାଙ୍କ ସେବାରେ ସେ କିଛି ଛଳନା କରିନାହାନ୍ତି। ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ ରଜା ସାହେବ, ହେଲେ ମୋ ଭାଇର ଡାକ୍ତର ହବାର ସ୍ୱପ୍ନକୁ ମାରି ଦିଅନ୍ତୁନି। ମୋତେ ଦଣ୍ଡ ଦିଅନ୍ତୁ ରଜା ସାହେବ, ମୋତେ ଦଣ୍ଡ ଦିଅନ୍ତୁ।
ଦଣ୍ଡ ମୁଁ ନୁହେଁ, ଯାହା ପାଖରୁ ତୁ ଅପରାଧ କରିଛୁ ସେଇ ତୋତେ ଦଣ୍ଡ ଦବ।
ହଁ, ମୁଁ ରାଜି। ମୋ ସାରା ପରିବାର ପାଇଁ ମୁଁ ଦଣ୍ଡ ଗ୍ରହଣ କରିବାକୁ ରାଜି। ନହେଲେ ବଉଳ, ନାଇଁ ନାଇଁ, ଭୁଲ ହେଇଗଲା। ରାଜକୁମାରୀ, କୁହ ରାଜକୁମାରୀ, ମୋ ଅପରାଧର ଦଣ୍ଡଟା କଣ ମତେ କୁହ।
ଦଣ୍ଡ ଦେବା ଆଗରୁ ତୋତେ ଆଗ ଶପଥ କରିବାକୁ ପଡିବ।
ଶପଥ?
ଏ ମା, ଆମ ମୁଣ୍ଡ ସେ ଶପଥ କର।
ନାଇଁ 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 ନାଇଁ, ସେ ମୋ କଥା ଜମା କାଟିବନି। ଆଲେ ଏ ଦୀପାଳି, ତୁ ମୋ ମୁଣ୍ଡ ଛୁଇଁ ଶପଥ କରିଦେ।
ଏ ନେବୁ ଦୀପାଳି ମୋ ମୁଣ୍ଡ ଛୁଇଁ ଶପଥ କରିବ। ସେ ତମମାନେ ମୁଣ୍ଡ ଛୁଇଁ ଶପଥ କଲେ ଶପଥ ଭାଙ୍ଗି ଯାଇପାରେ, ବିଚ୍ଛେଦ ହେଇପାରେ, ହେଲେ ମୋ ମୁଣ୍ଡ ଛୁଇଁ ଶପଥ କଲେ ତା ଶପଥ ସେ ଭାଙ୍ଗି ପାରିବନି।
ଭାଇ, କଣ କହୁଛୁ ମତେ?
କାହିଁକି ନା ସେ ପରା ସମସ୍ତଙ୍କ ଠାରୁ ମତେ ଅଧିକ ଭଲ ପାଏ। ଏ ଦୀପାଳି, ତୁ ମୋ ମୁଣ୍ଡ ଛୁଇଁ ଶପଥ କର। ଶେଫାଳି ଯାହା କହିବ ତୁ ତା କଥାକୁ ଅକ୍ଷର ଅକ୍ଷରେ ପାଳନ କରିବୁ।
ପାରିବିନି ଭାଇ।
ଆଲୋ ଶପଥ କର, ଶପଥ କର କହୁଛି। ଆଲୋ ଶପଥ କର।
ମୋ ଭାଇର ମୁଣ୍ଡ ଛୁଇଁ ଶପଥ କରି ମୁଁ କହୁଛି, ରାଜକୁମାରୀ ଶେଫାଳି ଯାହା କହିବେ ମୁଁ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଏବେ କଣ ଶେଫାଳି, ୟା ଅପରାଧର ଦଣ୍ଡ କଣ?
ମୋ ଝିଅ କି ଦଣ୍ଡ ପାଇବ?
ଯଦି ଦେଶାନ୍ତର ଦଣ୍ଡ ହୁଏ ତାହେଲେ।